ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମନପୁ ବ୍ଲଗ୍ସକୁ। ସାଙ୍ଗମାନେ, ଆମେ ସମସ୍ତେ ରାଜସ୍ଥାନରେ ରହୁଛୁ ବର୍ତ୍ତମାନ, ମୁଁ ଆଉ ମୋର ସାଙ୍ଗ କିଛି ପିଲା। ତ ଆଜି ଆମ କମ୍ପାନୀରେ ହୋଲି ପାଇଁକା ଭୋଜି ହେଉଛି। ହୋଲି ଅଲରେଡ଼ି ଯାଇସାରିଲାଣି, କିନ୍ତୁ ଯେଉଁ ହାଲୁଆଇକୁ ଆମର ହୋଲି ପାଇଁ ଡକା ହେଇଥିଲା, ସିଏ ତା'ର ଟାଇମ୍ ନଥିଲା ବୋଲି ହୋଲି ପରେ ସେ 10 ତାରିଖ ଆମକୁ ଟାଇମ୍ ଦେଲା ଭୋଜି ପାଇଁକା। ସୋ ଆଜି ଆମର ଭୋଜି ହେବ। ରାଜସ୍ଥାନରେ କେମିତି ଆମ ଓଡ଼ିଆ ଛୁଆ ସବୁ ଭୋଜି ଖାଉଛନ୍ତି, କ'ଣ କେମିତି, ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଆଜି ଆମର ଭୋଜି ହେଉଛି। ହୋଲିରେ ଭୋଜିଟା ଆମର ହେଇଥାନ୍ତା। ହୋଲିରେ ଏଇ ଯେଉଁ ହାଲୁଆଇ ଯିଏ ଆଇଛି, ଆର ଟାଇମ୍ ନଥିଲା, ସେଇ ଯୋଗୁଁ ହୋଲି ପରେ ଆମର ହେଲା। ହେଇସାରିଲା ପରେ ପୁରା କମ୍ପ୍ଲିଟ୍ ଦେଖେଇମି। ଆଉ ଇଏ रहा गुलाब जामुन, ये रहा चंदन जेना।
टाइम होगा भाई, काफी टाइम। वर्कर जाएंगे ड्यूटी करने के लिए भाई।
और ये ରାଜସ୍ଥାନରେ ବି ଆମ ଛୁଆ ସବୁ ଭୋଜିର ମଜା ନେବେ, ଓଡ଼ିଶା ଭୋଜିର ମଜା।
ଦେଖିକି।
ଭୋଜି ଖାଇବାକୁ ଆମ ଛୁଆ ଆଇଛନ୍ତି, ତିଆରି ହେଇନି ବୋଲି ଏଠି ବସିକି କମ୍ପାନୀ କଥା ଗପୁଛନ୍ତି।
କିଛି ଜାଣିପାରୁନାହାନ୍ତି, ଭୁଲି ଯାଉଛନ୍ତି।
ହଁ।
ଦିଟା ସୋଲ ପୁରେଇଲେ ଇଏ ହବ।
ଇଏ हो गया ଛାସ। ଇଏ ହେଉଛି ଛାସ, ଇଆଡ଼େ ରାଜସ୍ଥାନରେ ଫେମସ୍ ଛାସ। ଇଏ ହେଉଛି ଭାତ, ଇଏ ପନିର ତରକାରୀ, ଇଏ ସୋଲା ତରକାରୀ, ଇଏ ପନିର ତରକାରୀ।
ଗୋଟେ ଭିଡ଼ିଓ କଲ।
ଇଏ ଭାଇ 5 କିଲୋମିଟର ଦୂରରେ ରହୁଥିଲେ, ଏବେ 10 କିଲୋମିଟର ଦୂରକୁ ପଳେଇଛନ୍ତି ଭୋଜି ଖାଇବେ ବୋଲି। 11ଟା ବେଳୁ ଗୋଟାକ ଭିତରେ ସମସ୍ତଙ୍କୁ ଆକୁ ଥରେ ଫୋନ, ତାକୁ ଥରେ ଫୋନ, ମତେ 2 ଥର ଫୋନ।
ଭାରି ଭୋକିଲା, ଭାରି ଭୋକିଲା ଭାଇ, ଭାରି ଭୋକିଲା।
ହଁ, ଓଡ଼ିଶାରେ ରାଜସ୍ଥାନର ମଜା ନେବୁ ଆଉ ନା। ଏଠି ରାଜସ୍ଥାନରେ ଓଡ଼ିଶା ଭୋଜିର ମଜା।
ଭାଇ, ମୋର ଯିଏ ଭିଡ଼ିଓ କରୁଛି, ज़्यादा से ज़्यादा शेयर करो।
ହଁ।
ये पूरा जो वीडियो बना रहा है ना, वो सबसे बड़ा भिखारी है। तो खुद का मुंह छुपा के दूसरा का वीडियो बना रहा है भाई, देख लो।
देखो भाई, खाने को कितना भूखा है।
हम तो भूखे हैं भाई।
ଭୋଜି ବିଷୟରେ କିଛି କହିବେ?
ପୁରୀ ହେଲାଣି ନା?
ଭୋଜି ବିଷୟରେ ଭାଇ କହିମି, ଏଠି ରସଗୋଲାକୁ ଦିଥର ଗରମ କରି ଦଉଛନ୍ତି।
ଏଟା ରାଜସ୍ଥାନରେ ଟିକେ ଓଡ଼ିଶା ଖାଇବା ଯାହା ବି ହେଲେ ଟିକେ ମଜା ନେବା ଭୋଜି।
ଏଇ ହଉଛି ରାଜସ୍ଥାନ କଥା। ଆଉ ଭାତ ଗୁଡା ମାରିଦବ, ମୁହଁ ଫୁହ ଫାଟିଯିବ ଭାଇ।
ଆଉ ହେଉଛି ରାଜସ୍ଥାନର ଯୋଉ ଗୋଲାପଜାମୁ, ଭିତରଟା ସାଇଡ୍ ଗୁଡ଼ା ଟିକେ ଟିକେ ଭଲ ଲାଗିବ, ଭିତରଟା ଟୋଟାଲ ବିଣ୍ଡା। ଆଗେ ତମେ ବାଡ଼ିକି ଖାଇଦିଅ ନା କ'ଣ?
ହଁ ଭାଇ।
ପୁରୀ ଲେଟ୍ରେ ହଉ।
ଫ୍ରି ଖାନା ଦେଖନ୍ତୁ, ଫ୍ରି ଖାନା ଗୋଲାପ ଜାମୁନ, ଭଲ ଟେଷ୍ଟି ଲାଗୁଛି।
ଭିତରଟା ନରମ ଅଛି ନା ଟାଣ? କେମିତିଆ ଲାଗୁଛି ଆଜ୍ଞା? ଭଲ ହେଇଛି? ପୁରୀ ଖାଇବନି? ହଉ। ହଁ ଅନିଲ, ସବୁ ଭାତ ଖାଇଦବ ଆଜି।
ଆରେ ମନୁ ତାର ମୁହଁ ଧୋକା। ଓଏ ମୁଁ।